ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। କିଏ ସଫଳ ଜୀବନଯାପନ କରୁଛି, କାହାର ଜୀବନ ସଫଳ? ଆମମାନଙ୍କ ଭିତରେ ଅନେକ ବେଳେ ପ୍ରଶ୍ନ ଆସେ ବା ମନରେ କୌତୂହଳ ଆସେ, ଆରେ ମୁଁ ଏତେ ଦିନ ବଞ୍ଚିଲିଣି, ପ୍ରକୃତରେ ମୋ ଜୀବନ ସଫଳ କି ବିଫଳ? ଆମେ ସଫଳତାକୁ କେଉଁଥିରେ ମାପେ ନା ମୁଁ କେତେ ପଇସା ରୋଜଗାର କରୁଛି, କେତେ ଅୟସ ଆରାମରେ ଅଛି, କେତେ ଭଲ ବ୍ୟବସ୍ଥା ଭିତରେ ମୁଁ ଗତି କରୁଛି, ଏଇଗୁଡ଼ାକ ଆମର ମାପକାଠି। କିନ୍ତୁ ଶାସ୍ତ୍ରକାରମାନେ ଜୀବନ କେମିତି ସଫଳ କି ବିଫଳ ଜାଣିବା ପାଇଁ ତିନୋଟି ମାପକାଠି ଦେଇଛନ୍ତି। ତିନୋଟି ଜିନିଷ ଯଦି ଯାହା ପାଖରେ ଅଛି, ଯଦି ସେ ତିନୋଟି ଜିନିଷ ସମ୍ପୂର୍ଣ୍ଣ ଭାବରେ ଅଛି, ସେଇ ଲୋକର ଜୀବନ ସଫଳ। କ'ଣ କହୁଛନ୍ତି ଶୁଣନ୍ତୁ। କହିଲେ, ବାଣୀ ରସବତୀ ଯସ୍ୟ ଯସ୍ୟ ଶ୍ରମବତୀ କ୍ରିୟା ଲକ୍ଷ୍ମୀର୍ଦାନବତୀ ଯସ୍ୟ ସଫଳଂ ତସ୍ୟ ଜୀବିତମ୍। ବାଣୀ ରସବତୀ ଯସ୍ୟ, ଯାହାର ବାଣୀ ରସବତୀ, ଅର୍ଥାତ୍ କୋମଳ, ମୃଦୁଳ, ମଧୁର କଥା କହିବାରେ ଯିଏ ଧୁରନ୍ଧର, ତାର ଜୀବନ ସଫଳ। ଏକ, ବାଣୀ ରସବତୀ ଯସ୍ୟ। ଯସ୍ୟ ଶ୍ରମବତୀ କ୍ରିୟା, ଯାହାର କର୍ମ କରିବାରେ ଶ୍ରମପରାୟଣତା ଅଛି, ଯିଏ ଶ୍ରମପରାୟଣ, ଯିଏ ଶ୍ରମ କାତର ନୁହେଁ, ଯାହା ଭିତରେ ପରିଶ୍ରମ କରିବାର ପ୍ରବଣତା ଅଛି, ସେଇ ବ୍ୟକ୍ତି ସବୁ କାର୍ଯ୍ୟରେ ସଫଳ ହେବ, ତା ଜୀବନ ତା ଦ୍ୱାରା ସଫଳ ହେବ। ଦୁଇ, ତୃତୀୟରେ ଲକ୍ଷ୍ମୀର୍ଦାନବତୀ ଯସ୍ୟ, ଯାହାଙ୍କର ଲକ୍ଷ୍ମୀ ବା ଐଶ୍ୱର୍ଯ୍ୟ ବା ବିଭବ, ଇଏ ଦାନବତୀ, ଅର୍ଥାତ୍ ଦାନରେ ଲାଗେ। ଯିଏ ଦାନ ପ୍ରବଣ, ଯିଏ ଦାନ ପରାୟଣ, ଯିଏ କର୍ମ ପରାୟଣ, ଆଉ ଯିଏ କୋମଳ, ମଧୁର, ସୁନ୍ଦର, ସମସ୍ତଙ୍କୁ ଆପ୍ୟାୟିତ କଲା ଭଳି କଥା କହିବାରେ କାର୍ପଣ୍ୟ ନ ରଖେ, ଇଏ ତିନୋଟି ଯାକ ଗୁଣ ଯାହା ପାଖରେ ଥାଏ, ଜୀବିତଂ ସଫଳଂ ତସ୍ୟ ଜୀବିତମ୍, ତାରି ଜୀବନ ହିଁ ସଫଳ। ତେଣୁ କୁହାଗଲା ଆମେ ଜୀବନରେ କ'ଣ କରିବା ଦରକାର ତାହେଲେ ନା, ଯଦି କଥା କହୁଛେ ଅନ୍ୟକୁ କାହାକୁ ମର୍ମରେ ଆଘାତ ଦେଲା ଭଳି କହିବା ନାହିଁ। ଯଦି କାର୍ଯ୍ୟ କରୁଛେ ପୁରାପୁରି 100ରୁ 100% ପରିଶ୍ରମ କରିକି କାର୍ଯ୍ୟ କରିବା। ଆଉ ଯଦି କିଛି ସମ୍ପତ୍ତି ଆମ ପାଖରେ ଅଛି ଆଉ ଆମଠାରୁ ଆହୁରି ଅଭାବୀ ଲୋକମାନେ ଅଛନ୍ତି, ତାଙ୍କ ଅଭାବକୁ ହୃଦୟଙ୍ଗମ କରି ସେ ସମ୍ପତ୍ତିରୁ ଦାନ କରିବା। ଇଏ ତିନିଟା ଯାକ ଗୁଣ ଏକତ୍ର ହେଲେ ହିଁ ଆମ ଜୀବନ ସଫଳ ହେବ ବୋଲି ନୀତିକାରମାନଙ୍କର ମତ। ତେଣୁ ଆସନ୍ତୁ ଆମେ ଆମ ଜୀବନକୁ ଏହି ଗୁଣାବଳୀକୁ ଆଶ୍ରୟ କରି ସଫଳ କରିବା। ଏହା ହିଁ ଆଜିର ନୀତିବାଣୀ। ଆପଣମାନଙ୍କର ଆଜି ଦିନଟି ଶୁଭମୟ ହେଉ।